ଛୁଆମାନଙ୍କୁ ମଞ୍ଚିଂ ଲାଗି ଦେବା ଲାଗି ଏଇଟା ବଢ଼ିଆ ଜିନିଷଟେ ଆଉ ବାହାରେ ଯେନ୍ ମିଲୁଛେ ପ୍ୟାକେଜ ଫୁଡ, ତାରନୁ ତ ଫାର ବେଟର ଜିନିଷ। ଲାଷ୍ଟ 4-5 ଥର ହେଲାନ ମୁଇଁ ମୁଢ଼ିର ଲଡୁ ବନାସି ଆଉ ସେଠ ବହୁତ ଖୁସିରେ ଖାଇସି। ଗୁଡ଼ର ପାଗକେ ମୁଇଁ ଟିକେ ହାଲକା ହିଁ ରଖ୍ସି, ବେଶୀ କଡ଼ା ନାଇଁ କରେ। ହେଥିଲାଗି ଲଡୁ ବି ସଫ୍ଟ ହେସି, ଛୁଆମାନେ ଖାଇ ପାରିଲା ଭଳିଆ। ଟେଷ୍ଟ ଆଉ ଟିକେ ଭଲ ହେବା ବୋଲିକିନା ମୁଇଁ ମୁଢ଼ି ସାଙ୍ଗେ ବାଦାମ ଟିକେ ବି ମିଶେଇକିରି ଦେସି। କେନ୍ସି ବି ଲଡୁ ବନାବାର ଲାଗି ହେଲେ ଗୁଡ଼ର ପାଗ ହିଁ ମେନ୍। ଗୁଡ଼ର ପାଗ ଭଲ ହେଇଗଲେ ଲଡୁ ବଢ଼ିଆ ବନବା। ଗୁଡ଼କେ 3ରୁ 4 ମିନିଟ୍ ରାନ୍ଧିଲା ପରେ ମୁଇଁ ଗୋଟେ ଗିନାରେ ପାଣି ରଖିଛେ ଆଉ ସେଇ ଗୁଡ଼କେ ଟିକେ ପକେଇ ଦେଖିଲି। ସେ ପାଣିରେ ଟିକେ ଚକୋଲେଟ୍ ଭଳିଆ କନସିଷ୍ଟେନ୍ସି ହେଇଗଲା ଯେନ୍ତା, ସେଇ ଷ୍ଟେଜରେ ହିଁ ମୁଢ଼ିକେ ଆଉ ବାଦାମକେ ମୁଇଁ ପକେଇଦେଲି ଆଉ ମିଶେଇଦେଲି। ଗୁଡ଼ର ପାଗ ଟାନ୍ କଲେ ଲଡୁ ବି ଟାନ୍ ହେବା ଆଉ ଛୁଆମାନେ କି ଯାର ଦାନ୍ତ ନାଇଁନ ସେମାନଙ୍କୁ ଖାଇବା ଲାଗି ବହୁତ ଅସୁବିଧା ହେବା। ସେଥିଲାଗି ମୁଇଁ ଗୁଡ଼ର ପାଗକେ ସଫ୍ଟ କରିଛେ, ଲଡୁଟା ସଫ୍ଟ ହେବା ବୋଲିକରି। ଲଡୁର ସେପ୍ ଦେବାକେ ହେଲେ ଏଇଟା ଗରମ ଥିଲା ଟାଇମ୍ରେ ହିଁ ହାତେ ଧରିକିନା କରବାର ପଡ଼ବା ଆଉ ବହୁତ ଗରମ ଥିଲେ ହାତ ପୋଡ଼ି ଯିବାର ବି ବହୁତ ଚାନ୍ସେସ୍ ଥିସି। ହେଥିଲାଗି ମୁଇଁ ହାତରେ ଟିକେ ପାନି ଲଗେଇ ଲଗେଇକିନା ଠିକ୍ ଗରମ ଥିଲା ଟାଇମ୍କେ ମୁଇଁ ଲଡୁର ସେପ୍ ଦେଇଛେ।